लूनर इक्लिप्स मतलब चंद्र ग्रहण।
क्या क्लब है?
क्या बोला तूने?
वो उसके लिए।
लूनर इक्लिप्स होता है ना, उसके बारे में क्या बोलना चाहोगे?
तो नहीं देखे आप। आप क्या
उसके बारे में क्या बोलना चाहोगे? मतलब आज फॉलो करता है कि नहीं करता? एक यूट्यूब चैनल है, उसमें आज चंद्र ग्रहण में होता है ना, नहीं आज तो खाना नहीं खाना चाहिए और खाना भी नहीं बनाना चाहिए। अभी खाना तो नाश्ता करना चाहिए, मतलब राइस नहीं खाना चाहिए। उसके बारे में क्या बोलना चाहोगे? ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଯେ ମୁଁ ବାଙ୍ଗାଲୋରରେ ଜୋମାଟୋ ଡେଲିଭରି କରେ। ଆଉ ଓଡ଼ିଶା ପଟେ ତ ପ୍ରାୟ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଡଙ୍ଗା ଭସାନ୍ତି ଆଉ ବହୁତ ମଜାମସ୍ତି ଆଉ ନାଚ ଗୀତ ମଧ୍ୟ ହୁଏ। କିନ୍ତୁ ବାଙ୍ଗାଲୋର ଏବାଟେ ସେମିତି କିଛି ନାହିଁ, ଆଉ ନର୍ମାଲ ଯେମିତି ସବୁବେଳେ ଚାଲେ ସେମିତି। ତ ଆଜି ମୁଁ ଭାବିଛି ଯେଉଁ କଷ୍ଟମରମାନଙ୍କୁ ଖାଇବା ଦେବାକୁ ଯିବି, ତାଙ୍କୁ ଏ ବିଷୟରେ କିଛି ପଚାରିବି ଆଉ ସେମାନେ କେତେ ବାରଣ କରୁଛନ୍ତି କି ନାହିଁ। ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶା ପଟେ ଲୋକମାନେ ସକାଳୁ ସନ୍ଧ୍ୟା ଯାଏଁ କିଛି ଖାଆନ୍ତିନି ଆଉ ଖାଇବା ମଧ୍ୟ ରୋଷେଇ ବି କରନ୍ତିନି। କିନ୍ତୁ ଏପଟେ ଲୋକମାନେ ସେସବୁ କିଛି କରନ୍ତି ଆଉ କିଛି ବି ମାନନ୍ତିନି। ଆଉ ମୁଁ ଆଜି ଗଲେ, ମୁଁ ଆଜି ତାଙ୍କର ଯେଉଁ ଖାଇବା ନେଇକି ଯିବି ଆଉ ତାଙ୍କୁ ପଚାରିବି ମଧ୍ୟ ଯେ ଆପଣମାନେ କେମିତି କ'ଣ ଏଇ ଜିନିଷକୁ ମାନୁଛନ୍ତି କି ନାହିଁ। ସେଥିପାଇଁ ଆପଣମାନେ ଏହି ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଆଉ ଆପଣମାନେ ଦେଖିବେ ଯେ ଲୋକଙ୍କର ରିଆକ୍ସନ୍ କେଉଁ ଭଳି ଆଉ ସେମାନେ ଏଇ ଗ୍ରହ ଚନ୍ଦ୍ରଗ୍ରହଣକୁ କେତେ ମାତ୍ରାରେ ବିଶ୍ୱାସ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ ଆଉ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣମାନେ ଭିଡ଼ିଓଟିର ଏନ୍ଜୟ ପାଇପାରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୋର ଅର୍ଡ଼ର ଆସିସାରିଛି ଆଉ ଅର୍ଡ଼ରଟା ମୁଁ ନେଇକି ଯାଇକି ସେ କଷ୍ଟମରକୁ ପଚାରିବି ଏଇ କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ ସେମାନେ କ'ଣ କହିବେ ଆଉ ଚନ୍ଦ୍ରଗ୍ରହଣ କ'ଣ ସେ ଜାଣିଛନ୍ତି କି ନାହିଁ। ଆପଣମାନେ ଦେଖୁଥାନ୍ତୁ, ଆଜି ଜବରଦସ୍ତ ବୋବାଲ ହେବାର ଅଛି ଭିଡ଼ିଓଟି। ସେଥିପାଇଁ ଭ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମାନେ ଫାଇନାଲି ମୋର ଖାଇବା ଆସିସାରିଛି ଆଉ ଦେଖିପାରୁଥିବେ ୟୁଟ୍ୟୁବ୍ର ଖାଇବା ଆସିସାରିଛି। ଆଉ ଏବେ ମୁଁ ସେ ଜାଗାକୁ ଯିବି ଆଉ ତାଙ୍କୁ କିଛି ଏଇ ବିଷୟରେ ପଚାରିବି, ଚନ୍ଦ୍ରଗ୍ରହଣ ବିଷୟରେ, ଆଉ ସେ କ'ଣ କହୁଛନ୍ତି ଦେଖିବା। ଏବେ ମୁଁ ଫାଇନାଲି ବାହାରିଲି ସେ ଜାଗାକୁ ଯିବା ପାଇଁ ଆଉ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଉ ଆଜି ତ ସକାଳୁ ଟିକେ ଗାଡ଼ି ଅଧିକ ଟିକେ ଯିବା ଆସିବା ହେଲାଣି, ମୁଁ ବି ବୁଝିପାରୁନି। ଏତେ ତ ଗାଡ଼ି ଯିବା କଥା ନୁହଁ, ତଥାପି ଆଜି ଗାଡ଼ି ବହୁତ ସାରା ଚାଲିଛି। ଆପଣମାନେ ଦେଖିଥାନ୍ତୁ ଆଉ ସେ ଜାଗାରେ ପହଞ୍ଚିଲେ ଆପଣ ନିହାତି ଭାବରେ ମୁଁ ଦେଖିବାକୁ ଚେଷ୍ଟା କରିବି। ସେଥିପାଇଁ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। एक यूट्यूब चैनल है, उसमें आज चंद्र ग्रहण में होता है ना, नहीं आज तो खाना नहीं खाना चाहिए और खाना भी नहीं बनाना चाहिए। अभी खाना तो नाश्ता करना चाहिए, मतलब राइस नहीं खाना चाहिए। उसके बारे में क्या बोलना चाहोगे?
We don't really follow all that.
Okay.
We eat usual stuff.
Thank you. ତ ଆପଣମାନେ ଦେଖିଲେ, ମୁଁ ତାଙ୍କୁ ଯାଇକି ପଚାରିଲି ଆଉ ସେ କ'ଣ କହିଲେ ମୁଁ ବି ବୁଝିପାରିଲିନି। ଆଉ ଦେଖିବା। ଆଉ ତାଙ୍କର 118 ଟଙ୍କା ଥିଲା, ଆଉ ମୋତେ 150 ଟଙ୍କା ଦେଲେ, ମାନେ ପାଖାପାଖି ମୋତେ 32 ଟଙ୍କା ଟିପ୍ସ ଦେଲେ। ବହୁତ ଖୁସି ଲାଗିଲା। ଆଉ ପଚାରିଲି ଯେ ସେ କିଛି ବୁଝି ପାରିଲେନି ଆଉ କ'ଣ କହିଲେ ବି ମୁଁ ବି ଜାଣିପାରିଲିନି, ଧୀରେ ଧୀରେ କହିଲେ। ତ ଆପଣମାନେ ତ ଦେଖିଲେ। ତ ଚାଲନ୍ତୁ ଆଗକୁ ଆଉ ଜଣକୁ ଯିବା, ଆଉ ଜଣକୁ ପଚାରିବା ସେ କ'ଣ କହୁଛନ୍ତି। ଗାଇଜ୍, ଏବେ ଆଉ ଗୋଟେ ଜାଗାରେ ଆସି ପହଞ୍ଚିଛି ଆଉ ଏବେ ତାଙ୍କୁ ବି ମଧ୍ୟ ପଚାରିବି ସେ ବିଷୟ ସେ ଜାଣିଛନ୍ତି କି ନାହିଁ। ଆଉ ଦେଖିପାରୁଥିବେ ଜବରଦସ୍ତ ଘର ତ ବନେଇଛନ୍ତି ଭାଇ, ମୁଁ ତ ଭାଇ ଫିଦା ହେଇଗଲି। ତ ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି। यूट्यूब में एक चैनल है और मैं एक्सपेरिमेंट करता हूँ मैसेज के लिए। आज लूनर इक्लिप्स है ना, इक्लिप्स है, उसके बारे में क्या बोलना चाहोगे?
क्या क्लब है?
लूनर इक्लिप्स मतलब चंद्र ग्रहण।
क्या बोला तूने?
वो उसके लिए।
वो फॉलो करता है कि नहीं करते?
नहीं, इतना जानकारी नहीं है मुझे।
अच्छा।
मैं वो सब मानती नहीं हूँ, इसलिए सॉरी।
नहीं, वो तो हमारा इंडियन कल्चर है कि खाना हाँ, इवनिंग में ही खाना खाना चाहिए, मतलब राइस और खाना बनाना नहीं चाहिए।
हाँ, I know, खाना बाद में खाना। हाँ।
अच्छा, ठीक है।
Sorry.
Okay, thank you. Lunar eclipse होता है ना, उसके बारे में क्या बोलना चाहोगे?
वो तो हम तो काम करने वाले हैं ना, तो क्या करेंगे, वो सब नहीं देखेगा। आप क्या समझते हो उसके बारे में?
मेरा मानना यही कि आज तो खाना रूम में नहीं बनाना चाहिए, जो भी नाश्ता करना चाहिए बस, और जो हमारा इंडिया का कल्चर होता है उसको थोड़ा फॉलो करना चाहिए। ठीक है, ऐसे भी भूख लगे तो खा लेना, कोई दिक्कत नहीं है, फिर भी फॉलो करना चाहिए। हमारा इंडिया का कल्चर वही होता है, इसके लिए थोड़ा हम अब
कल्चर तो है, लेकिन अब तो 2022 में है।
क्या बोला तूने?
वो सब देखने में नहीं होता है, आपको काम भी करना है।
अच्छा।
उसके लिए खाना तो होनी चाहिए ना।
ओके, उसके बारे में क्या बोलना चाहोगे? मतलब आज फॉलो करता है कि नहीं करता है?
हाँ, करते हैं ना।
ठीक है, ओके, thank you. ସାଙ୍ଗମାନେ, କିଛି ବି ଲୋକ ଅଛନ୍ତି ଜାଣିଛନ୍ତି ଏ ବିଷୟରେ ଆଉ ଫଲୋ ବି କରୁଛନ୍ତି, ଏଇଟା ବି ଖୁସି ଲାଗିଲା। ଆପଣମାନେ ଦେଖିପାରୁଥିବେ, କିଛି କିଛି ଲୋକ ବି କହୁଛନ୍ତି ହଁ ଆମେ ଜାଣିଛୁ, ଆଉ କିଛି ଲୋକ କହୁଛନ୍ତି ଏଇଟା 2022 ହେଇଗଲାଣି ଆଉ ଏତେ ଫଲୋ କରିବାଟା ବି ସମ୍ଭବ ନୁହଁ। ତ ଏଇଭଳିଆ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ ଯେ ସମସ୍ତେ ବି ଟିକେ ଟିକେ ଫଲୋ କରୁଛନ୍ତି, ତ ଏଇଟା ଖୁସି ଲାଗୁଛି। କିନ୍ତୁ ଆମ ଓଡ଼ିଶା ଭଳିଆ କେଉଁଠି ନାହିଁ, କାହିଁକିନା ଆମ ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମା କହିଲେ ଭାଇ ଜବରଦସ୍ତ ଭାଇ। ଆଉ ଏଠା ତ ଆମର ଓଡ଼ିଶା ଭଳିଆ କଲଚର୍ କେଉଁଠି ବି ନାହିଁ। ଯେଉଁଠି ବି ଯାଆନ୍ତୁ, ତାଙ୍କ ନିଜ ନିଜ କଲଚର୍ ସହିତ ଚାଲିଛନ୍ତି। ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମା ବହୁତ ଜବରଦସ୍ତରେ ପାଳନ କରନ୍ତି, ଆପଣମାନେ ତ ମଧ୍ୟ ଜାଣିଥିବେ। ତ ଏଠାକାର କେମିତି ସିଚୁଏସନ୍ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆଉ ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଭାବରେ ଏନ୍ଜୟ କରୁଥିବେ ବୋଲି ମୋର ଆଶା ରହୁଛି। ସାଙ୍ଗମାନେ, ଏବେ ମୁଁ ଫାଇନାଲ୍ ଘରକୁ ଆସିସାରିଲିଣି। ଏବେ ପାଖାପାଖି 10ଟା ହେଲାଣି ଆଉ ସକାଳୁ ମୁଁ ପଳେଇଥିଲି ଆଜି କାର୍ତ୍ତିକ ପୂର୍ଣ୍ଣିମାଟାରେ। କେମିତି ତାଙ୍କର ରିଆକ୍ସନ୍ ଆଉ ସେମାନେ ଜାଣିଛନ୍ତି କି ନାହିଁ ଏ ବିଷୟରେ, ସେଥିପାଇଁ ଆପଣମାନଙ୍କୁ ଭ୍ଲଗ୍ ଦେଖିବା ପାଇଁ ମୁଁ ଚାଲି ଯାଇଥିଲି ସକାଳୁ ଡ୍ୟୁଟିକୁ, ଆଉ ଏବେ ଘରେ ଆସି ପହଞ୍ଚିଗଲିଣି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଦବେଇକି ଲାଇକ୍ କରିବେ ଆଉ ସମସ୍ତଙ୍କୁ ପଠାଇଦେବେ। ରହୁଛି, ଜୟ ଜଗନ୍ନାଥ।